ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀ ସାଜିଛି ଅଭେଦ୍ୟ ଦୁର୍ଗ। ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଳସ୍ଥଳ ଏବଂ ଆକାଶପଥରେ ବିଶେଷ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଆତଙ୍କବାଦୀଙ୍କ ପୋଷ୍ଟର ଦିଲ୍ଲୀର ଗଳି କନ୍ଦିରେ ଲଗାଯାଇଛି। କୌଣସି ସନ୍ଦିଗ୍ଧ ବସ୍ତୁ ବା ବ୍ୟକ୍ତିଙ୍କ ବିଷୟରେ ଦିଲ୍ଲୀ ପୋଲିସକୁ ସୂଚନା ଦେବା ପାଇଁ ଅପିଲ କରାଯାଇଛି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ନୂଆ ଦିଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀର ଅଗଷ୍ଟ 15କୁ ଦେଖି, ସ୍ୱାଧୀନତା ଦିବସକୁ ଦେଖି ଦିଲ୍ଲୀର ଅଲଗା ଅଲଗା ଜାଗାରେ आतंकवादी जिनके पुलिस को तलाश है, ସେ ୱାଧୱା ସିଂ ବାବର ହଉ, ପୁରୁଷୋତ୍ତମ ସିଂ ପମ୍ମା ହଉ, ଭୂପିନ୍ଦର ସିଂ ଭିଣ୍ଡା ହଉ, ଗୁରମିତ ସିଂ ବଗା ହଉ, ଏଇଭଳି ଭାବରେ ପୋଷ୍ଟର ନିଶ୍ଚିତ ଭାବରେ ଦିଲ୍ଲୀର ଚାରିକଡ଼େ ଲାଗିଛି। ଏବଂ କୌଣସି ପ୍ରକାରର ଯଦି ସନ୍ଦିଗ୍ଧ ବ୍ୟକ୍ତି ଏବଂ ସନ୍ଦିଗ୍ଧ ବସ୍ତୁକୁ ଲୋକ ଦେଖିବେ, ତାହେଲେ ପୋଲିସକୁ ଖବର ଦେବାକୁ ଅନୁରୋଧ ରହିଛି। ଯେଉଁଭଳି ଭାବରେ ଅଲଗା ଅଲଗା ଆତଙ୍କବାଦୀ, ଏଭଳି 14 ଜଣ ଆତଙ୍କବାଦୀଙ୍କର ଯୋଉ ରହିଛି ପୋଷ୍ଟର ଦିଲ୍ଲୀର ଗଳି କନ୍ଦିରେ ଲଗାଯାଇଛି। ଆସନ୍ତାକାଲି ଅଗଷ୍ଟ 15କୁ ଭଳି ଭାବରେ ସୁରୁଖୁରୁରେ ପାଳନ ହେବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସେଥିପାଇଁ ଦିଲ୍ଲୀ ପୋଲିସ ତରଫରୁ ଯୋଉ ପ୍ରିକସନାରୀ ମେଜର ନିଆଯାଇଛି, ତା ଭିତରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଦିଲ୍ଲୀର କନଟ ପ୍ଲେସ୍ ଏରିଆରେ ଅଲଗା ଅଲଗା ଜାଗାରେ ନିଶ୍ଚିତ ଭାବରେ ପୋଷ୍ଟର ଲାଗିଛି। ଏ ଦେଖନ୍ତୁ, ଏଠାରେ ମଧ୍ୟ ଏଇଭଳି ଭାବରେ ଚାରି ଜଣ ଆତଙ୍କବାଦୀଙ୍କର ପୋଷ୍ଟର ଲାଗିଛି, ଯୋଉଟା କି କୌଣସି ଲୋକ ଯଦି ତାଙ୍କୁ ଦେଖିବେ ବା ତାଙ୍କ ବିଷୟରେ କୌଣସି ସୂଚନା ପାଇବେ, ତାହେଲେ ପୋଲିସକୁ ଦେବା ପାଇଁ ନିଶ୍ଚିତ ଭାବରେ ପୋଲିସ ନମ୍ବର ଦେଇଛି 20819570, 23016770। ଏଭଳି ଭାବରେ ଦେଖିବାକୁ ଗଲେ ସ୍ୱାଧୀନତା ସଂଗ୍ରାମର, ସ୍ୱାଧୀନତା ଦିବସର ଯୋଉ ପ୍ରିପାରେସନ, କାଲି ଲାଲକିଲ୍ଲାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବେ, ତା ପୂର୍ବରୁ ସୁରକ୍ଷା ପୁରା ଚକାଚୌବନ୍ଦ ଅଛି ବୋଲି ଆମେ କହିପାରିବା। ଦିଲ୍ଲୀରେ ଦିଲ୍ଲୀ ପୋଲିସ କୌଣସି ପ୍ରକାରର ଚାନ୍ସ ନେବାକୁ ଚାହୁଁନି। କାଲି ଯେତେବେଳେ ଲାଲକିଲ୍ଲାରେ ପ୍ୟାରେଡ ହବ, ସେତେବେଳେ ନିଶ୍ଚିତ ଭାବରେ ଆକାଶ ପଥ ବନ୍ଦ ରହିବ ଏବଂ ଯମୁନା ନଦୀ କୂଳରେ ନିଶ୍ଚିତ ଭାବରେ କମାଣ୍ଡୋ ମାନେ ରହିଛନ୍ତି ଏବଂ ଦିଲ୍ଲୀ ପୋଲିସ ଏବଂ ଅଲଗା ଅଲଗା ପାରାମିଲିଟାରୀ ଫୋର୍ସେସ୍, ସେମାନେ ପୁରା ଦିଲ୍ଲୀକୁ ସଜାଗ ରଖିବା ପାଇଁ ଦିଲ୍ଲୀକୁ ସତର୍କ କରେଇ ଦେଇଛନ୍ତି। କିନ୍ତୁ ପୋଲିସ କମିଶନରଙ୍କ ତରଫରୁ କୁହାଯାଇଛି, ଚିନ୍ତାର କୌଣସି କାରଣ ନାହିଁ, ଦିଲ୍ଲୀ ପୋଲିସ सदैव आपके साथ है। ଏଇ ଦୃଷ୍ଟିରୁ ସମସ୍ତେ ଆଶା କରିବେ ଯେ ନିଶ୍ଚିତ ଭାବରେ ଯୋଉ କାଲିର ଯୋଉ ସ୍ୱାଧୀନତା ଦିବସର ଯୋଉ ଲାଲକିଲ୍ଲାରେ ଯୋଉ ଉତ୍ସବ ହବ, ସେଠି ସୁରୁଖୁରୁରେ ନିଶ୍ଚିତ ଭାବରେ ପାଳନ ହେବ ଏବଂ କୌଣସି ପ୍ରକାରର ଆତଙ୍କବାଦୀ ଗତିବିଧିର ଯଦି ସେଭଳି କିଛି ହୁଏ, ଦିଲ୍ଲୀ ପୋଲିସ ତୟାର ଅଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନାକାମ କରିବାକୁ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ଜନସାଧାରଣଙ୍କର ସହଯୋଗ ମଗାଯାଇଛି।